ଆସିଯାଇଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ତାର ଓଲିଉଡ଼ ମାନେ ଓଡ଼ିଆ ସିରିଏଲ୍ ଜଗତ ଛାଡ଼ି ବର୍ତ୍ତମାନ ସମୟରେ ଯାତ୍ରାରେ ଅଭିନୟ କରିବା ପାଇଁ ଯାଉଛନ୍ତି ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ବା ତାରାତାରିଣୀ ସିରିଏଲ୍ର ତନୁଜା ଖୁଡ଼ି। ତାହେଲେ ତନୁଜା ବର୍ତ୍ତମାନ ସମୟରେ ଗୋଟେ ଯାତ୍ରାରେ ଅଭିନୟ କରୁଛନ୍ତି, ମାନେ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଯାତ୍ରା ଆଡ଼କୁ ସେ ବର୍ତ୍ତମାନ ସମୟରେ ଚାଲିଯାଇଛନ୍ତି। ତାହେଲେ ୟା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗୋଟେ ରିଆଲିଟି ଶୋ ମାଧ୍ୟମରେ ବିଜେତା ହୋଇ ରଞ୍ଜିତା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ତାହେଲେ ତାଙ୍କର ଅଭିନୀତ ତନୁଜା ଖୁଡ଼ି କ୍ୟାରେକ୍ଟରଟି ତାରାତାରିଣୀ ସିରିଏଲରେ ବହୁତ ମାତ୍ରାରେ ପସନ୍ଦ ଆସିଥିଲା ଦର୍ଶକମାନଙ୍କୁ। ତ ଗତ ଦିନମାନଙ୍କରେ ସେ ତାରିଣୀ ଆଖିର ତାରା ସିରିଏଲରେ ତନୁଜା ଖୁଡ଼ି କ୍ୟାରେକ୍ଟରରେ ଅଭିନୟ କରୁଥିଲେ, କିନ୍ତୁ କୌଣସି କାରଣରୁ ସେ ଏହି ସିରିଏଲଟିକୁ ବର୍ତ୍ତମାନ ସମୟରେ ଛାଡ଼ି ଦେଇଛନ୍ତି ଆଉ ଯାତ୍ରା ଜଗତରେ ଅଭିନୟ କରୁଥିବାର ନଜର ଆସିଛନ୍ତି ତନୁଜା ଖୁଡ଼ି। ତାହେଲେ ସେ ଯାତ୍ରାରେ ଅଭିନୟ କରିବା ସହିତ ଦର୍ଶକମାନଙ୍କ ଠାରୁ ବି ମଧ୍ୟ ବହୁତ ଅଧିକ ଭଲ ପାଇବା ପାଇସାରିଛନ୍ତି ଯାତ୍ରା ଜଗତରେ। ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ତାଙ୍କୁ ଦର୍ଶକମାନେ ତାଙ୍କ ଅଭିନୟ ଯୋଗୁଁ ତାଙ୍କୁ ବହୁତ ଅଧିକ ପସନ୍ଦ କରିଥିଲେ, ଆଉ ସେଇଭଳି ଯାତ୍ରାରେ ବି ମଧ୍ୟ ତାଙ୍କୁ ବର୍ତ୍ତମାନ ସମୟରେ ଲୋକମାନେ ବହୁତ ଅଧିକ ପସନ୍ଦ କରିବାରେ ଲାଗିଛନ୍ତି। ତାହେଲେ ତନୁଜା ବର୍ତ୍ତମାନ ସମୟରେ ଯାତ୍ରାରେ ଅଭିନୟ କରୁଛନ୍ତି। ତାହେଲେ ଓଡ଼ିଆ ସିରିଏଲ୍ ଛାଡ଼ି ତନୁଜା ଯାତ୍ରା ଜଗତକୁ ଚାଲି ଯାଇଛନ୍ତି। ତାହେଲେ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ କ'ଣ ରହିଛି ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହେଲେ ଯାତ୍ରାରେ ଅଭିନୟ କରି ଦର୍ଶକମାନଙ୍କଠାରୁ ବହୁତ ଅଧିକ ଭଲ ପାଇବା ପାଇସାରିଛନ୍ତି ତନୁଜା ଖୁଡ଼ି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ତନୁଜାଙ୍କର ଅଭିନୟ କେମିତି ଲାଗେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।